ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଓଲ୍ଡ କଏନ୍ ବିଷୟରେ ଜାଣିଥିବେ। ଆଜି ଆପଣମାନଙ୍କୁ ଦେଖେଇମି 5 ଟଙ୍କିଆ ନୋଟ୍ରେ ଏବଂ ଆପଣଙ୍କୁ 2 ଟଙ୍କିଆ ନୋଟ୍ ଦେଖେଇମି କିଭଳି ଆପଣମାନଙ୍କୁ ଚିହ୍ନ ଦ୍ୱାରା ଆପଣମାନେ କେତେ ପ୍ରାଇସ୍ରେ ବିକ୍ରି କରିପାରିବେ। ଏହି ମୋବାଇଲରେ ଆପଣମାନେ ନିଜେ ହିଁ ଚେକ୍ କରିପାରିବେ। ତେବେ କେଉଁ ୱେବସାଇଟ୍ ମାଧ୍ୟମରେ ଚେକ୍ କରିପାରିବେ ତାହା ମଧ୍ୟ କହିବି। ଚାଲନ୍ତୁ ଭିଡ଼ିଓ ଉପରେ ଯିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଏକ 5 ଟଙ୍କିଆ ନୋଟ୍ ଦେଖାଉଛି। ଯଦି ଏଇଭଳି ଆପଣଙ୍କ ପାଖରେ କେବେ 5 ଟଙ୍କିଆ ନୋଟ୍ ରହିଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏ ହିଁ ଆପଣଙ୍କୁ ଦେଇପାରିବ 2 ଲକ୍ଷ ଟଙ୍କା। ଯଦି ଆପଣଙ୍କ ପାଖରେ ଥାଏ ନେଇପାରିବେ ଆଉ ଆପଣମାନେ ମଧ୍ୟ ସେଲ୍ କରିପାରିବେ। ଇଏ ହେଉଛି RBI ପକ୍ଷରୁ ସୂଚନା ମିଳିଛି। ଆପଣମାନେ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ପାଇପାରିବେ, ତ ସଠିକ୍ ଇନଫର୍ମେସନ୍ ମିଳିବ। ତେବେ ନେକ୍ସଟ ଆପଣମାନଙ୍କୁ ଆଉ ଗୋଟିଏ ଦେଖାଉଛି। ତେବେ ନେକ୍ସଟ ଆସିଛି ଦେଖନ୍ତୁ, ଆପଣଙ୍କୁ ଯଦି ଏଇଭଳି କିଛି ଆପଣଙ୍କ ପାଖରେ ଗୋଟିଏ ନୂଆ ଆଜିର ଡେଟ୍ରେ ଏଇଭଳି ତ ନୋଟ୍ ସବୁ ଚାଲୁଛି। ତେବେ ଆପଣଙ୍କୁ ସଂଖ୍ୟା ଉପରେ ଲକ୍ଷ୍ୟ କରନ୍ତୁ, 786। ଯଦି ଏଇଭଳି କିଛି ନମ୍ବର ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ସେଲିଂ କରିପାରିବେ, 3 ଲକ୍ଷ ଟଙ୍କାରେ ସେଲ୍ କରିପାରିବେ। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରୁଥିବ, କିନ୍ତୁ ଏହା ହିଁ ସେଲ୍ କରାଯାଉଛି। ତେବେ ନେକ୍ସଟ ଆପଣମାନଙ୍କୁ ଆଉ ଗୋଟିଏ ହିଁ ଦେଖେଇବି। ଦେଖନ୍ତୁ, ଯଦି ଏଇଭଳି କିଛି ଆପଣଙ୍କ ପାଖରେ ସବୁ କଏନ୍ ଥାଏ କିମ୍ବା ନୋଟ୍ ମଧ୍ୟ ଆସିଯାଉଛି, ତେବେ ଆପଣଙ୍କୁ ମୁଁ ନୋଟ୍ ଉପରେ କହିବା ପାଇଁ ଯାଉଛି, କଏନ୍ ସରି କହିଦେଲି। ଦେଖନ୍ତୁ, ଯଦି ଏଇଭଳି କିଛି 5 ଟଙ୍କିଆ ନୋଟ୍ ରହିଛି, ତାର ବ୍ୟାକ୍ ପଟେ ସାମ୍ନା ପଟେ ତେବେ ଆପଣ ଦେଖିପାରୁଥିବେ ଟ୍ରାକ୍ଟର ଚିହ୍ନ ରହିଛି। ଟ୍ରାକ୍ଟର ଚିହ୍ନ ରହିଥିବା ଯଦି ନୋଟ୍ ସହିତ ଆପଣଙ୍କୁ 786 ନମ୍ବର ରହିଥିବା ଦରକାର, ତାହେଲେ ସେ ନୋଟ୍ଟିକୁ ଆପଣମାନେ ସେଲିଂ କରିପାରିବେ, 3 ଲକ୍ଷ ଟଙ୍କାରେ ସେଲ୍ କରିପାରିବେ। ଇଏ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ ସୂଚନା ମିଳିଛି, ଟ୍ୱିଟ୍ କରି କୁହାଯାଇଛି। ଆପଣମାନେ ଥରଟିଏ ଚେକ୍ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ନେକ୍ସଟ ଯଦି ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ ସେମ୍ ଏଇଭଳି କିଛି ଟ୍ରାକ୍ଟର ଚିହ୍ନ ଆସିବ। ଦେଖନ୍ତୁ, ପୁରା ରିଏଲିଟି ରିଏଲିଟି ଆପଣ ଯଦି ପାଖରେ ଯଦି ନୋଟ୍ ଥାଏ, ଆପଣ ଫୋକସ୍ କରନ୍ତୁ ଏ ନୋଟ୍ ସେ ନୋଟ୍ ଭିତରେ ଡିଫରେନ୍ସ କ'ଣ ରହିଛି, ତ ଆପଣମାନେ ଚିହ୍ନି ପାରିବେ ଏବଂ ଅତି କମ୍ରେ ଆପଣମାନେ ବିକ୍ରି କରିପାରିବେ। ତେବେ ଆଜି ମୁଁ ଆପଣଙ୍କୁ ଦେଖିବି 2 ଟଙ୍କିଆ ନୋଟ୍। ଦେଖନ୍ତୁ, ଅଲ୍ଟରନେଟର ଅଛି, ଫ୍ରଣ୍ଟ ପେଜ୍, ତାର back page, front page, back page. ଯଦି ଏଇଭଳି କିଛି ସବୁ 2 ଟଙ୍କିଆ ନୋଟ୍ ଥାଏ, ତାହେଲେ ଏଇ ନୋଟ୍କୁ ଆପଣ 2 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କୁ 332 332 ନମ୍ବର ସବୁ ରହୁଛି। ଫ୍ରଣ୍ଟ ରହୁଛି 332, ତାର 2 ନମ୍ବର ଲେଖା ହେଇଛି। ତାର ଦେଖନ୍ତୁ ଅଶ୍ୱତ୍ଥାମ ଚିହ୍ନ ମଧ୍ୟ ଦେଇଛି। ଭାରତୀୟ ବା ହିନ୍ଦୀ ଲେଖା ହେଇଛି, ଇଂଲିଶ ଲେଖା ହେଇଛି, ରିଜର୍ଭ ବ୍ୟାଙ୍କ ଇଣ୍ଡିଆ। ଏପଟ ସେପଟ ଅଲ୍ଟରନେଟ୍ ଆପଣ ଦେଖନ୍ତୁ ମହାତ୍ମା ଗାନ୍ଧୀ ଅଛି ପ୍ରଥମ ଉପର ଚିତ୍ରରେ କହୁଛି, ତା ଡାହାଣ ସାଇଡ଼୍ରେ। ତାର ତଳ ଚିତ୍ର ଦେଖନ୍ତୁ, ସେଟା 332 ଲେଖା ହେଇଛି, ଅଶ୍ୱତ୍ଥାମ ଚିହ୍ନ ରହିଛି। ତାର ବ୍ୟାକ୍ ପଟେ କହିବା ଯଦି ଦେଖିପାରୁଥିବେ ଆପଣମାନେ, ମହାଆକାଶରେ ଯେଉଁ ଥାଏ ତାର ଅଶ୍ୱତ୍ଥାମ ସବୁ କମ୍ପ୍ୟୁଟର ସିଷ୍ଟମ୍ ଯେଉଁ ଥାଏ, ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ଆକାଶ ମାରି ଯେଉଁ କହନ୍ତି, ତାର ସେଇ ଚିହ୍ନଟା ରହିଛି। ତେବେ ଆମେ ଯଦି କହିବା ଆଉ 2 ଟଙ୍କିଆ ଉପରେ ଦେଖନ୍ତୁ, ସେଇଭଳି କିଛି ବିଭିନ୍ନ ପ୍ରକାର 2 ଟଙ୍କିଆ ନୋଟ୍ ଉପରେ ଚିହ୍ନ ଆସିଛି। ଏଥିରେ ଦେଖନ୍ତୁ 932 ଅଛି, ଆଉ ତା ତଳଟା ବି ଦେଖନ୍ତୁ 535। ଚିହ୍ନକୁ ସବୁବେଳେ ଫୋକସ୍ କରନ୍ତୁ। ଦେଖନ୍ତୁ, ଏଇଭଳି ସବୁ ଚିହ୍ନ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ 2 ଲକ୍ଷ ଟଙ୍କାରେ ସେଲ୍ କରିପାରିବେ। ଏ ହେଉଛି ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ RBI ପକ୍ଷରୁ ଏ ଘୋଷଣା କରାଯାଇଛି। ଥରଟିଏ କେବେ ହେଲେ ନିଜ ମୋବାଇଲରେ ଗୁଗୁଲରେ ଯାଇ ଚେକ୍ କରନ୍ତୁ, ତାହେଲେ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଏ କୌଣସି ମିଥ୍ୟା ନୁହେଁ, ସତ୍ୟ ଖବର। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।